ଏ ମିଷ୍ଟର, ହ୍ୟାଲୋ, ରାସ୍ତା କଣ ତମର? ରାସ୍ତା ମଝିରେ ଗାଡ଼ି ଚଲଉଚ? ସଡନ୍ ମୋ ଗାଡ଼ି ଆଗକୁ ଚାଲି ଆସିଲ। ଏବେ ତମ ପାଇଁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା। ଗାଡ଼ି ଚଲେଇବା ଯଦି ଜଣା ନାହିଁ, ତାହେଲେ ଚଲଉଛ କାହିଁକି?
ଓ ମ୍ୟାଡାମ, ମୁହଁରେ ଲଗାମ ଦିଅ। ନିଜେ ଟର୍ଣ୍ଣିଂରେ ହର୍ନ ନ ଦେଇ ଗାଡ଼ିର ହେଡଲାଇଟ୍ ସିଧା ମୋ ମୁହଁରେ ପକେଇଲ, ଏବେ ପୁଣି ମତେ ଦୋଷ ଦଉଛ। ଆରେ ବାଃ, ଗାଡ଼ି ଚଲେଇବା ତ ଶିଖିନ, ଆଉ କାହା ସହିତ କେମିତି ବ୍ୟବହାର କରାଯାଏ ସେଇଟା ବି ଜଣା ନାହିଁ।
ତମେ ମୋତେ ବ୍ୟବହାର ଶିଖେଇବ? ହୁଁ, ଫାଲତୁରେ ମୁଁ ମୋ ଟାଇମ୍ ୱେଷ୍ଟ କରୁଛି ଏଠି।
ହଁ, ଯାଅ, ମୋର ବି ତମ ସହିତ ଯୁକ୍ତି କରିବାକୁ ଇଚ୍ଛା ନାହିଁ। ଆଟିଚ୍ୟୁଡ୍ ଦେଖାଉଛି। ସେ ଝିଅକୁ ଦେଖି ମତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ତାକୁ ଆଗରୁ ଦେଖିଛି, ଜାଣିଛି।
କି ଅସଭ୍ୟ ଲୋକ! ଝିଅମାନଙ୍କ ସହ କେମିତି ବ୍ୟବହାର କରନ୍ତି ସେତିକି ଜଣା ନାହିଁ। ହେଲେ ତା ମୁହଁଟା ଏତେ ଚିହ୍ନା ଚିହ୍ନା କାହିଁକି ଲାଗିଲା ମତେ?
ଆରେ ନବ, ଆସ ଆସ। ଏବେ ତମରି କଥା ହିଁ ପଡ଼ିଥିଲା। ତମ ବାହାଦୁରୀ ବିଷୟରେ ମୁଁ ଆମ ନୂଆ ଜଏନ୍ କରିଥିବା ଅଫିସରଙ୍କୁ କହୁଥିଲି। Meet her, she is Nandini, ତମ ସିନିୟର ଅଫିସର।
ନମସ୍କାର।
ନନ୍ଦିନୀ ମ୍ୟାଡାମ, ଏ ହେଉଛନ୍ତି ନବ, ଏଠିକାର local forest guard.
Thank you sir. ଆଉ ୟାଙ୍କ ପରିଚୟ ଦିଅନ୍ତୁ ନାହିଁ। ମୁଁ କାଲି ରାତିରୁ ଏ ମହାଶୟଙ୍କୁ ଭେଟି ସାରିଛି।
ଆଚ୍ଛା, ତାହେଲେ ତ ବହୁତ ଭଲ କଥା ହେଲା।
ଆରେ, କଣ ଭେଟିଲା ଭଳିଆ ଭେଟିଛନ୍ତି? ଗାଡି ବା ଆକ୍ସିଡେଣ୍ଟ ବି କରିଛନ୍ତି।
କଣ ଗାଡ଼ି?
ନାଇଁ ସାର୍, ସେ କିଛି ନୁହଁ, ମାନେ ଏମିତି।
କଣ ଆଜି? ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ ନଉଛି।
Sir, anything serious?
Yes, ଡିପାର୍ଟମେଣ୍ଟରୁ କଲ୍ ଆସିଥିଲା। ସେ ମାଫିଆମାନଙ୍କ ବିଷୟରେ ଗୋଟେ ବଡ଼ ସୂଚନା ମିଳିଛି। ସେମାନେ ଚୋରାମାଲ ସବୁ ଜଙ୍ଗଲ ଭିତରେ ହିଁ ରଖିଛନ୍ତି, ଆଉ ସେସବୁ ଜିନିଷକୁ ନେଇ ଡଙ୍ଗାରେ ନଦୀ ପାର ହେଇ ବାହାର ଦେଶକୁ ପଳେଇ ଯିବାର ପ୍ଲାନିଂ କରିଛନ୍ତି। ଉପରୁ ଅର୍ଡର ଆସିଛି, ଆଜି ରାତି ସୁଦ୍ଧା ସେମାନଙ୍କୁ ଧରିବା ପାଇଁ ପଡିବ।
ଠିକ୍ ଅଛି ସାର୍, ଆମେ ଏବେ ହିଁ ସର୍ଚ୍ଚ ଅପରେସନରେ ବାହାରି ଯାଉଛୁ।
ତମେ ଆସିବା ଦରକାର ନାହିଁ। ମୁଁ ଆଉ ମୋ ଟିମ୍ ମିଶି ଏ ମ୍ୟାଟରକୁ ହ୍ୟାଣ୍ଡେଲ କରିନବୁ।
ନାଇଁ ନନ୍ଦିନୀ, ନାଇଁ। ନବ ତମମାନଙ୍କ ସହିତ ରହିବା ନିହାତି ଦରକାର, କାରଣ ସେ ଜଙ୍ଗଲର ପ୍ରତିଟି ଜାଗା ସହିତ ଭଲ ଭାବରେ ଜଡ଼ିତ।
ହେଲେ ସାର୍।
ହେଲେ କିଛି ନାହିଁ, ଏଇଟା ମୋ ଅର୍ଡର। ତମେମାନେ ଏବେ ହିଁ ସେମାନଙ୍କୁ ଧରିବାକୁ ବାହାରି ଯାଅ। ମୁଁ ଡିପାର୍ଟମେଣ୍ଟକୁ ଫୋନ କରି ବାକି ଫୋର୍ସ ପଠେଇବାକୁ କହୁଛି।
ଆରେ ହରିଆ, ଏ ଦୁଇ ଜଣଙ୍କୁ ଦେଖି ତତେ ଲାଗୁନି ଏମାନେ ଚୋର ଧରିବେନି, ନିଜ ନିଜ ଭିତରେ ମରାମରି ହେଇକି ଫେରି ଆସିବେ?
ହଁ ରେ, ୟାର ଚେଙ୍ଗ ରାଶି କି ତାର ବେଙ୍ଗ ରାଶି, ଆଉ ଆମ ମ୍ୟାଡାମଙ୍କ ଯୋଉ ରାଗ, ଛାଡ।